କିଛି ମାସ ତଳେ ଆମର ବିଜୁ ଯୋଜନା ଦଳ ଗୋଟେ ଯୋଜନା ଡିକ୍ଲେୟାର କରିଥିଲେ, ସ୍କୁଟର ଯୋଜନା, 530 କୋଟି ରାଜକୋଷରୁ ବ୍ୟୟ କରାଇଲେ। ଏବେ ପୁଣି କାଲି ସେମାନେ ଡିକ୍ଲେୟାର କରିଛନ୍ତି 730 କୋଟି ଖର୍ଚ୍ଚ କରିବେ ୟୁନିଫର୍ମ ଯୋଜନା, କହିଲେ ଅତ୍ୟୁକ୍ତି ହେବନି। ଆମର SHG ଗ୍ରୁପ୍ର ମହିଳାମାନେ ପିନ୍ଧିବେ ପାଇଁ ୟୁନିଫର୍ମ ପାଇଁ 1000 ଟଙ୍କା ଦେବେ, ଆମର ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କୁ ସେମାନେ ବ୍ଲେଜର ଦେବେ 2000 ଟଙ୍କା, ସେ ବାବଦରେ 3000 ଟଙ୍କା ସେମାନେ ଦେଉଛନ୍ତି। ସେପଟେ ଆମର ସ୍କୁଟର ଯୋଜନାରେ ଲକ୍ଷେ ଟଙ୍କା ଲେଖା ସେମାନେ ଦେଇଥିଲେ। ଏତେ ଯୋଜନା କରି ଅର୍ଥ ଯେଉଁ ବ୍ୟୟ କରାଯାଉଛି, ସାଧାରଣ ଜନତାଙ୍କର ଅର୍ଥକୁ ବ୍ୟୟ କରାଯାଉଛି କାହା ସ୍ୱାର୍ଥରେ, କ'ଣ ପାଇଁ ଆମେ ପ୍ରଶ୍ନ କରୁଛୁ। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ କଂଗ୍ରେସ ଦଳ ପକ୍ଷରୁ, ବିଜୁ ଯୋଜନା ଦଳ ସହିତ କେବଳ SHG ଗ୍ରୁପର ମା ମାନଙ୍କର କି ସମ୍ପର୍କ ରହିଛି? ଏମିତି କି ସମ୍ପର୍କ ରହିଛି ସେମାନେ 23 ବର୍ଷ ହେଲାଣି କେବଳ SHG ଗ୍ରୁପର ମା ମାନଙ୍କର ହିଁ ଉନ୍ନତି ଦେଖୁଛନ୍ତି? ଆପଣମାନେ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନରେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ରର ମହିଳାମାନେ ଆସି ବହୁତ ଟାଇମ୍ରେ ଷ୍ଟ୍ରାଇକ୍ରେ ବସୁଛନ୍ତି। ସେମାନେ କ'ଣ ମା ନୁହନ୍ତି? ମୋ ସରକାରରେ ନବୀନ ବାବୁଙ୍କର ସେମାନେ କ'ଣ ମା ନୁହନ୍ତି? ସେମାନେ ମାରେ ଆସୁନାହାନ୍ତି? ଏତେ ଭେଦଭାବ କ'ଣ ପାଇଁ? ସେମାନେ ସେଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି? ତ କେବଳ SHG ଗ୍ରୁପର 70 ଲକ୍ଷ ମହିଳା ହେଉଛନ୍ତି ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ। ମୁଁ ତ କହିବି ସେମାନେ ବିଜେଡି କର୍ମୀ, ଆଉ କିଛି ନୁହେଁ। ମହିଳାମାନଙ୍କୁ ବ୍ଲେଜର ପିନ୍ଧେଇ ବିଦେଶ ଗ୍ରସ୍ତ କରେଇ ସ୍ୱାମୀ ପୁଅକୁ ବେକାର କରିବା, ଇଏ ହେଉଛି ଆମ ସରକାର। ସେମାନେ ଏଇଥିରେ ମାତିଛନ୍ତି। ଆଉ ଯେଉଁ ତୃତୀୟ ମହଲାରେ ଚାଲିଛି ଆମର ହାଁଜି ହାଁଜି ସରକାର, ତାକୁ କେବେ ବରଦାସ୍ତ କରାଯିବନି। ଆଉ ଅଣ ଓଡ଼ିଆମାନଙ୍କର ଏଇଠି ଯେଉଁ ରାଜ ଚାଲିଛି ସେଟାକୁ କେବେ ଆମେ ବରଦାସ୍ତ କରିବୁନି। କଂଗ୍ରେସ ଦଳ ସବୁବେଳେ ଓଡ଼ିଆ ଅସ୍ମିତା ପାଇଁ ତାର ସଂଘର୍ଷ ଜାରି ରଖିବ। ଆମେ ଓଡ଼ିଆ ଅସ୍ମିତାକୁ ସବୁବେଳେ ବଜାଇ ରଖିବୁ। ଆଉ ଗୋଟେ ଯଦି ଆପଣମାନେ ଦେଖିବେ, ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ମହିଳାମାନଙ୍କୁ ସେ ଯେଉଁ ଡେଭଲପ୍ କରାଉଛନ୍ତି, ସବୁଠୁ ବଡ଼ ସମସ୍ୟା ହେଉଛି ଯୁବକ ଯୁବତୀମାନଙ୍କର ରୋଜଗାର ସମସ୍ୟା, ବେକାର ସମସ୍ୟା। କିନ୍ତୁ ସେମାନେ ତାକୁ ତା ଉପରେ ପଦକ୍ଷେପ ନ ନେଇ ନୂଆ ଓ କାର୍ଯ୍ୟକ୍ରମ କରି ବିଭିନ୍ନ ଅତ୍ୟାଧୁନିକ ଗୀତ ଲଗେଇ ନଚେଇ ପିଲାଙ୍କୁ ରିଲ୍ସ କରେଇ ଗୁରୁ ଶିଷ୍ୟ ସମ୍ପର୍କକୁ ନଷ୍ଟ କରେଇ ଆମର ଓଡ଼ିଆ ପିଲାମାନଙ୍କୁ ଦିଶାହୀନ କରେଇ ଅଣ ଓଡ଼ିଆଙ୍କୁ ଚାକିରି ଦେଉଛନ୍ତି। ପାଣ୍ଡିଆନ ଭାଇ କ'ଣ ଏଇଆ କରି IAS ହେଇଥିଲେ? ତ ଆମର ବେକାରୀ ସମସ୍ୟା ହେଉଛି ମେନ୍ ପ୍ରାୟୋରିଟି, ତାକୁ ମାନେ ତା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ମହିଳାମାନଙ୍କର ସରଳତାର ସୁଯୋଗ ନେଇ ତମେ ତାଙ୍କ ପରିବାର ବର୍ବାଦ କରୁଛ, ସେଥିରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉନି, କେବଳ ଓଡ଼ିଶା ଦିଶାହୀନ ହେଉଛି। ଆଉ ଏଇ ଯେଉଁ ହାଁଜି ସରକାର ଚାଲିଛି ଅଣ ଓଡ଼ିଆଙ୍କର ଅଧୀନରେ, ଆମ ଓଡ଼ିଆରେ ଓଡ଼ିଆମାନେ ଯେଉଁ ହାଁଜି ହାଁଜି ସରକାର, ତାକୁ ଆଉ ବରଦାସ୍ତ କରାଯିବ ନାହିଁ।
ଦେଖିବା ଯେମିତି SSG ମହିଳାମାନଙ୍କୁ ଯେଉଁ ଦିଆଯାଉଛି, କାହିଁକି ସେଇଟା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ବୋଲି ସେଥିରେ ଦିଆଯାଉଛି ନା ଅନ୍ୟ କୌଣସି ମହିଳାମାନଙ୍କୁ ତ ଦିଆଯାଉନି, କେବଳ SSG ମାନଙ୍କୁ?
ସେଇ କଥା ତ ମୁଁ ଆପଣଙ୍କୁ କହିଲି, ସେ ମା ଭିତରେ ଓଡ଼ିଶାର ମା 4.5 କୋଟି ଓଡ଼ିଆଙ୍କ ମା ଭିତରେ ସେ ଭେଦଭାବ କରିସାରିଛନ୍ତି। କେବଳ 70 ଲକ୍ଷ ମହିଳା ହେଉଛନ୍ତି ତାଙ୍କ ମା, ଆଉ କେହି ନୁହେଁ। କାହିଁକି ନା ସେମାନେ ବିଜେଡି କର୍ମୀ। କିଛି ମା ୱାର୍ଡଟା ସେମାନେ କହିଲେ ମା ମାନେ ସ୍କୁଟର ପାଇବେ, ନବୀନ ଓଡ଼ିଶା ଗଢ଼ିବ, ମିଶନ ଶକ୍ତି ମା, କେବଳ ମିଶନ ଶକ୍ତି ମା। ତେଣୁ ସେମାନେ ମା ମାନଙ୍କ ଭିତରେ ଭେଦଭାବ କରିସାରିଛନ୍ତି, ସେମାନେ ବିଜେଡି କର୍ମୀ। ଆପଣ ମା ବୋଲି ନିଅନ୍ତୁନି, ବିଜେଡି କର୍ମୀ।
ଏ ନେଇ କଂଗ୍ରେସ କ'ଣ?
କଂଗ୍ରେସ ଯଦି ସରକାରକୁ ଆସେ, ଓଡ଼ିଶାବାସୀ ସେ ସୁଯୋଗ ଦିଅନ୍ତି, ଆମେ ପାତର ଅନ୍ତର ରଖିବୁ ନାହିଁ। ଆଉ ଓଡ଼ିଆ ଅସ୍ମିତା ପାଇଁ ଆମର ସବୁବେଳେ ଲଢ଼େଇ ଜାରି ରହିବ। ଆମେ ଓଡ଼ିଆମାନଙ୍କୁ ହିଁ ପ୍ରାୟୋରିଟି ଦେବୁ, ଅଣ ଓଡ଼ିଆଙ୍କୁ ନୁହେଁ। ହାଁଜି ସରକାର ଚାଲିବ ନାହିଁ।